ରେଞ୍ଜ ମହାଦିଆ ନିକଟରେ ମାଇ ହାତୀ ଛୁଆର ମୃତଦେହ ଠାବ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗର ଟିମ୍। ମୃତ ହାତୀ ଛୁଆର ଆନୁମାନିକ ବୟସ 1 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତଦେହ ଚାରିପାଖରେ ଆଉ କିଛି ହାତୀ ଘେରି ରହିଥିବା ଜଣାପଡ଼ିଛି। ଫଳରେ ମୃତ ହାତୀ ଛୁଆ ପାଖକୁ ଯିବାର ଅସୁବିଧା ହେଉଛି। ମହାଦିଆର ଜଣେ ଚାଷୀ ଚାଷ ଜମିର ସୁରକ୍ଷା ପାଇଁ ବିଦ୍ୟୁତ ତାର ବିଛାଇଥିଲେ ବୋଲି ଭିଜୁଆଲରୁ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଥିପାଇଁ ହାତୀ ଛୁଆଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଛି। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଛତ୍ରପୁର ଥାନା ଅଧୀନରେ 4ଟି ମନ୍ଦିରରୁ ଚୋରି ହୋଇଛି। ଛତ୍ରପୁର ନୂଆ ପୋଲିସ ଲାଇନ୍ ସ୍ଥିତ ଶିରିଡ଼ି ସାଇ ମନ୍ଦିରରୁ ରୂପା ମୁକୁଟ, ରୂପା ପାଦ ଚୋରି ହୋଇଥିବା ବେଳେ ଗଣେଶ ମନ୍ଦିରରୁ ରୂପା ମୁକୁଟ ଚୋରି ହୋଇଛି। ସେହିପରି ବୀରେଶ୍ୱର ମନ୍ଦିରରୁ ରୂପା ନାଗ ଚୋରି ହୋଇଥିବା ବେଳେ ଦୁର୍ଗା ମନ୍ଦିରରୁ ରୂପା ହାର ଚୋରି ହୋଇଛି। ଛତ୍ରପୁର ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ମିଳିଲା ବଡ଼ ନିବେଶର ପ୍ରତିଶ୍ରୁତି। ସମ୍ମିଳନୀର ଦ୍ୱିତୀୟ ଦିନରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 13ଟି ଏମ୍ଓୟୁରୁ ପ୍ରାୟ 27,650 କୋଟିର ନିବେଶ ସମ୍ଭାବନା ରହିଛି। 15,905 ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିମାନେ ବହୁମାତ୍ରାରେ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରାୟ 67,000 କୋଟିର ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ଏଥିରୁ 56,000 ନିଯୁକ୍ତିର ସମ୍ଭାବନା ଅଛି। ଫୋକସ୍ରେ ଫାର୍ମା, ମେଡିକାଲ ଉପକରଣ ଏବଂ ନବୀକରଣ ଶକ୍ତି ଶିଳ୍ପ ଅଛି। ଟେକ୍ସଟାଇଲ୍ ଏବଂ ଟେକ୍ନିକାଲ ଟେକ୍ସଟାଇଲ୍ ମଧ୍ୟ ସେସବୁ ଶିଳ୍ପରେ ମଧ୍ୟ ନିବେଶ ବୃଦ୍ଧି ପାଇବ। ସେହିପରି ଇଲେକ୍ଟ୍ରୋନିକ୍ସ, IT, data centre ପାଇଁ ନିବେଶକମାନେ ମଧ୍ୟ ଆଗ୍ରହୀ ଥିବା କଥା କହିଛନ୍ତି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। 30,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହେଲେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀ। ଫତେପୁର ବାଲିଘାଟ ଘଟଣାରେ ଡିମାର୍କେସନ ବାତିଲ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଦୀପ୍ତ ସେଠୀ। ଲାଞ୍ଚ ନେଉଥିବା ସମୟରେ ଅଲାରପୁର ସ୍ଥିତ ବାସଭବନରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଓଡ଼ିଶାରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପରି ସମୟରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛନ୍ତି ପୂର୍ବତନ ସାଂସଦ ତଥା ଧରିତ୍ରୀ ଖବରକାଗଜ ସମ୍ପାଦକ ତଥାଗତ ଶତପଥୀ। ସେ କହିଛନ୍ତି, ଏଥିପାଇଁ ଫିଲ୍ଡ ରେଡି ହୋଇଅଛି, ପୁରା ଚାଷ ହୋଇ ପଡ଼ିଛି, କାଦୁଅ ନାହିଁ କି ଶୁଖିଲା ନାହିଁ, ଖାଲି ମଞ୍ଜି ପଡ଼ିଲେ ହେଲା। ଏପରି କହିଛନ୍ତି ତଥାଗତ ଶତପଥୀ। କେନ୍ଦ୍ରୀୟ ସିରିଆରେ ପ୍ରାୟ 70ଟି ଆଇଏସ୍ଆଇଏସ୍ ସଂଯୁକ୍ତ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧା ଏବଂ ତାଲିମ ଘାଟି ଅନ୍ତର୍ଭୁକ୍ତ। ଆକ୍ରମଣରେ F-15 eagle ଯୁଦ୍ଧ ବିମାନ, A-10 Thunderbolt ଆକ୍ରମଣ ବିମାନ, AH-64 Apache helicopter ଏବଂ HIMARS rocket system ବ୍ୟବହାର କରାଯାଇଥିଲା। ଜୋର୍ଡାନ F-16 ଯୁଦ୍ଧ ବିମାନ ମଧ୍ୟ ଏହି ଅଭିଯାନରେ ଅଂଶଗ୍ରହଣ କରିଥିଲା।
ଭୁବନେଶ୍ୱର ପାୱାର ହାଉସ୍ ଛକରେ ଛାତିଥରା ଦୁର୍ଘଟଣା ଘଟିଛି। ରେଡ୍ ସିଗ୍ନାଲ ଥିବାରୁ ଗୋଟିଏ କାର୍ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇଥିଲା। ପଛରେ ହାଇୱା ଟ୍ରକ୍ ଧକ୍କା ଦେଇ ଠେଲି ଠେଲି ପ୍ରାୟ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସୌଭାଗ୍ୟବଶତଃ କାର୍ ମାଲିକ ତଥା ଚାଳକଙ୍କର କୌଣସି କ୍ଷତି ହୋଇନି। କାର୍ଟି ଭାଙ୍ଗିଯାଇଛି। ରାତି ସାରା ଅନିଦ୍ରା ହୋଇ ଗାଡ଼ି ଚଳାଉଥିବାରୁ କିଛି ଜାଣିପାରିନାହାନ୍ତି ବୋଲି ହାଇୱା ଡ୍ରାଇଭର କହିଛନ୍ତି। ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ରେଡ୍। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଚଢ଼ାଉ ବେଳେ ଘରୁ ବାହାରିଲାଣି ପୁଳା ପୁଳା ଟଙ୍କା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ସଦର ଥାନା ଚାଟରାସ୍ଥିତ ଘର ସମେତ 5ଟି ସ୍ଥାନରେ ରେଡ୍। ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀ ମୃତ। ଆସାମର ହୋଜାଇ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା ଘଟିଛି। ହାତୀକୁ ଧକ୍କା ଦେଇଛି, ପରେ ଟ୍ରାକ୍ରୁ ଖସିଛି 5 ବଗି। ସାଇରାଙ୍ଗ ଏବଂ ନୂଆଦିଲ୍ଲୀ ଏକ୍ସପ୍ରେସର 5ଟି କୋଚ୍ ଏବଂ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଦିଲ୍ଲୀରେ ଅସହ୍ୟ ହେଲାଣି ପ୍ରଦୂଷଣ। ଆଜି ବି 400 ଉପରେ ବାୟୁର ଗୁଣବତ୍ତା ଅଛି। ସିଭିୟର କ୍ୟାଟାଗୋରୀରେ ପ୍ରଦୂଷଣ। AQI ସ୍ତର ଏତେ ଖରାପ ସ୍ତରରେ ପହଞ୍ଚିଛି କି ଯାତାୟାତଠାରୁ ଆରମ୍ଭ କରିକି ଶ୍ୱାସକ୍ରିୟା କଷ୍ଟକର ହେଲାଣି। ପ୍ରଦୂଷଣକୁ ଆଖି ଆଗରେ ରଖି 10,000 ଗୃହରେ ଏୟାର ପ୍ୟୁରିଫାୟାର ଲଗାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଆହୁରି ସପ୍ତାହେ ଧରି ଦିଲ୍ଲୀରେ ପ୍ରଦୂଷଣ କଲବଲ କରିବ ବୋଲି ଜଣାପଡ଼ିଛି। ସେପଟେ ପ୍ରଦୂଷଣ ଯୋଗୁଁ 700 ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। 177ଟି ବିମାନର ଚଳାଚଳ ବାତିଲ ହୋଇଛି। ଆଜି ପାଇଁ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବଡ଼ କଥା ହେଉଛି କି ରବିବାର, ସୋମବାର ଦିଲ୍ଲୀରେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ସିରିଆରେ ଆମେରିକାର ଅପରେସନ ହକାଇ। ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ପ୍ରତି ଆକ୍ରମଣ। ଆମେରିକାର 3 ସୈନ୍ୟଙ୍କୁ ହତ୍ୟା ପରେ ପ୍ରତି ଆକ୍ରମଣ କରାଯାଇଛି। ମାଟିରେ ମିଶିଛି ସିରିଆରେ ଥିବା ଆଇଏସ୍ଆଇଏସ୍ର 12ଟି ଠିକଣା।
ତେବେ ଆମେରିକା ପୁଣି ଥରେ ସିରିଆର ଇସଲାମିକ୍ ଷ୍ଟେଟ୍ ବିରୋଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାଲମିରା ଅଞ୍ଚଳରେ ଏକ ଆକ୍ରମଣରେ ଆମେରିକୀୟ ସୈନିକଙ୍କ ମୃତ୍ୟୁ ପରେ ପେଣ୍ଟାଗନ କଡ଼ା ଜବାବ ଦେଇଛି। ଆମେରିକୀୟ ସୈନ୍ୟବାହିନୀ ଅପରେସନ ହକାଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା। ଡିସେମ୍ବର 13 ତାରିଖରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ ଦୁଇ ଆମେରିକୀୟ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ 3 ଜଣ ସୈନିକ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣର ଜବାବରେ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମେରିକା ଏହାର ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ ଏବଂ ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ, ତାକୁ ପିଛା କରି ନଷ୍ଟ କରାଯିବ ବୋଲି କୁହାଯାଇଛି।
ଢେଙ୍କାନାଳରେ ପୁଣି ହାତୀ ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ମହାଦିଆ ନିକଟରେ ମାଇ ହାତୀ ଛୁଆର ମୃତଦେହ ଠାବ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗର ଟିମ୍। ମୃତ ହାତୀ ଛୁଆର ଆନୁମାନିକ ବୟସ 1 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତଦେହ ଚାରିପାଖରେ ଆଉ କିଛି ହାତୀ ଘେରି ରହିଥିବା ଜଣାପଡ଼ିଛି। ଫଳରେ ମୃତ ହାତୀ ଛୁଆ ପାଖକୁ ଯିବାର ଅସୁବିଧା ହେଉଛି। ମହାଦିଆର ଜଣେ ଚାଷୀ ଚାଷ ଜମିର ସୁରକ୍ଷା ପାଇଁ ବିଦ୍ୟୁତ ତାର ବିଛାଇଥିଲେ ବୋଲି ଭିଜୁଆଲରୁ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଥିପାଇଁ ହାତୀ ଛୁଆଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଛି। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଛତ୍ରପୁର ଥାନା ଅଧୀନରେ 4ଟି ମନ୍ଦିରରୁ ଚୋରି ହୋଇଛି। ଛତ୍ରପୁର ନୂଆ ପୋଲିସ ଲାଇନ୍ ସ୍ଥିତ ଶିରିଡ଼ି ସାଇ ମନ୍ଦିରରୁ ରୂପା ମୁକୁଟ, ରୂପା ପାଦ ଚୋରି ହୋଇଥିବା ବେଳେ ଗଣେଶ ମନ୍ଦିରରୁ ରୂପା ମୁକୁଟ ଚୋରି ହୋଇଛି। ସେହିପରି ବୀରେଶ୍ୱର ମନ୍ଦିରରୁ ରୂପା ନାଗ ଚୋରି ହୋଇଥିବା ବେଳେ ଦୁର୍ଗା ମନ୍ଦିରରୁ ରୂପା ହାର ଚୋରି ହୋଇଛି। ଛତ୍ରପୁର ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ମିଳିଲା ବଡ଼ ନିବେଶର ପ୍ରତିଶ୍ରୁତି। ସମ୍ମିଳନୀର ଦ୍ୱିତୀୟ ଦିନରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 13ଟି ଏମ୍ଓୟୁରୁ ପ୍ରାୟ 27,650 କୋଟିର ନିବେଶ ସମ୍ଭାବନା ରହିଛି। 15,905 ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିମାନେ ବହୁମାତ୍ରାରେ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରାୟ 67,000 କୋଟିର ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ଏଥିରୁ 56,000 ନିଯୁକ୍ତିର ସମ୍ଭାବନା ଅଛି। ଫୋକସ୍ରେ ଫାର୍ମା, ମେଡିକାଲ ଉପକରଣ ଏବଂ ନବୀକରଣ ଶକ୍ତି ଶିଳ୍ପ ଅଛି। ଟେକ୍ସଟାଇଲ୍ ଏବଂ ଟେକ୍ନିକାଲ ଟେକ୍ସଟାଇଲ୍ ମଧ୍ୟ ସେସବୁ ଶିଳ୍ପରେ ମଧ୍ୟ ନିବେଶ ବୃଦ୍ଧି ପାଇବ। ସେହିପରି ଇଲେକ୍ଟ୍ରୋନିକ୍ସ, IT, data centre ପାଇଁ ନିବେଶକମାନେ ମଧ୍ୟ ଆଗ୍ରହୀ ଥିବା କଥା କହିଛନ୍ତି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। 30,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହେଲେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀ। ଫତେପୁର ବାଲିଘାଟ ଘଟଣାରେ ଡିମାର୍କେସନ ବାତିଲ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଦୀପ୍ତ ସେଠୀ। ଲାଞ୍ଚ ନେଉଥିବା ସମୟରେ ଅଲାରପୁର ସ୍ଥିତ ବାସଭବନରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଓଡ଼ିଶାରେ ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏପରି ସମୟରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛନ୍ତି ପୂର୍ବତନ ସାଂସଦ ତଥା ଧରିତ୍ରୀ ଖବରକାଗଜ ସମ୍ପାଦକ ତଥାଗତ ଶତପଥୀ। ସେ କହିଛନ୍ତି, ଏଥିପାଇଁ ଫିଲ୍ଡ ରେଡି ହୋଇଅଛି, ପୁରା ଚାଷ ହୋଇ ପଡ଼ିଛି, କାଦୁଅ ନାହିଁ କି ଶୁଖିଲା ନାହିଁ, ଖାଲି ମଞ୍ଜି ପଡ଼ିଲେ ହେଲା। ଏପରି କହିଛନ୍ତି ତଥାଗତ ଶତପଥୀ। ପଞ୍ଚମ ଟି20ରେ ଭାରତର ଦମଦାର ବିଜୟ। 30 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। 232 ରନ୍ର ଟାର୍ଗେଟ୍ ଥିଲା, 201ରେ ଅଟକିଲା ଦକ୍ଷିଣ ଆଫ୍ରିକା। ତିଲକ ଏବଂ ହାର୍ଦ୍ଦିକ ଖେଳିଲେ ବିସ୍ଫୋରକ ଇନିଂସ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ନେଲେ 4ଟି ୱିକେଟ୍। ସିରିଜ୍ ଉପରେ 3-1ରେ କବ୍ଜା କଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଯୁବ ବ୍ୟାଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଟି20 ଅନ୍ତର୍ଜାତୀୟ ସିରିଜ୍ର ପଞ୍ଚମ ତଥା ଅନ୍ତିମ ମୁକାବିଲାରେ ଉଭୟ ବ୍ୟାଟର ଶତକୀୟ ଭାଗିଦାରୀ ହୋଇପାରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ବ୍ୟାଟିଂ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିଛି। ଫଳରେ ଦକ୍ଷିଣ ଆଫ୍ରିକାକୁ 232 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହାର ଜବାବରେ କ୍ୱିଣ୍ଟନ ଡିକକକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେବେ ଛୋଟିଆ ଛୋଟିଆ ଇନିଂସ ବଳରେ ଦକ୍ଷିଣ ଆଫ୍ରିକା 200 ରନ୍ ପାର କରିବାକୁ ସକ୍ଷମ ହୋଇଥିଲା। ଅନ୍ୟପଟେ ଟିମ୍ ଇଣ୍ଡିଆ 30 ରନ୍ରେ ମ୍ୟାଚ୍କୁ ଜିତି ନେଇଥିଲା। 19 ବର୍ଷରୁ କମ୍ ଏସିଆ କପ୍ ପ୍ରତିଯୋଗିତାର ଫାଇନାଲରେ ଭାରତ। ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟ୍ରେ ହରାଇଲା ଭାରତ। ଭାରତ ଆଗରେ 139 ରନ୍ର ଟାର୍ଗେଟ୍ ରଖିଥିଲା ଶ୍ରୀଲଙ୍କା। 2 ୱିକେଟ୍ ହରାଇ ଭାରତ ମ୍ୟାଚ୍କୁ ଜିତି ନେଇଥିଲା। ବିହାନ ଏବଂ ଆରୋନ ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ବିହାନ 61 ଏବଂ ଆରୋନ 58 ରନ୍ କରି ଅପରାଜିତ ରହିଥିଲେ। ଫାଇନାଲରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଆସନ୍ତାକାଲି ଦୁବାଇରେ ହେବ ଫାଇନାଲ ଫାଇଟ୍। ଟ୍ରଫି ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା।
ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ପାଇଁ ଭୂମି ପୂଜନ। ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଓଡ଼ିଆ ଖାଦ୍ୟ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର ନେଇ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ହେବ ଖାଦ୍ୟ ମହୋତ୍ସବ 2025। ଡିସେମ୍ବର 23ରୁ 29 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମ ଆୟୋଜନ ପୂର୍ବରୁ ଓଡ଼ିଆ ରୀତିନୀତି ଅନୁସାରେ ଭୂମି ପୂଜନ ଏବଂ ସାମ୍ବାଦିକ ସମ୍ମିଳନୀ ହୋଇଛି। ଓଡ଼ିଆ ଖାଦ୍ୟ ସଂସ୍କୃତି ଓ ପରମ୍ପରା ଅନନ୍ୟ। ଅନେକ ପୌଷ୍ଟିକ ଏବଂ ସ୍ୱାଦଯୁକ୍ତ ଆହାର ଓଡ଼ିଆଙ୍କର ଜୀବନଶୈଳୀର ଅଂଶବିଶେଷ। ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏପରି ନିଆରା ପ୍ରୟାସ କରିଛି ବିଶ୍ୱ ଓଡ଼ିଆ ପରିବାର। ତେବେ ଏହି ମହୋତ୍ସବରେ ଓଡ଼ିଶାର ସବୁ ଜିଲ୍ଲାର ଖାଦ୍ୟ ପ୍ରକୋଷ୍ଠ ରହିବ। ସମ୍ପୃକ୍ତ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ଉପଲବ୍ଧ ମଧ୍ୟ ହେବ। ଏହି ଅବସରରେ ଓଡ଼ିଆ ଖାଦ୍ୟ ସମ୍ବନ୍ଧୀୟ ପ୍ରତିଯୋଗିତା, ଚିତ୍ରାଙ୍କନ, ପିଠା ମିଠା, ନିରାମିଷ ଆମିଷ ଖାଦ୍ୟ, ଆଦିବାସୀ ଖାଦ୍ୟ, ପୁନଃ ପ୍ରକ୍ରିୟାକରଣ ଖାଦ୍ୟ, ଶାକାହାରୀ ଖାଦ୍ୟ, ଚିତ୍ର ଖାଦ୍ୟ, ସଜଡ଼ା ଭୋଗ ଥାଳି, ରୋଷେଇ ଘରର ଖାଦ୍ୟ ଆଦି ରହିବ। ଏହି ମହୋତ୍ସବ ପ୍ରତିଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତେବେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ଅନ୍ୟ ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱରରେ ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଡଗ୍ ଶୋ। 19ରୁ 21 ତାରିଖ ପର୍ଯ୍ୟନ୍ତ ଏହି ଶୋ ଆୟୋଜିତ ହେବ। 30ରୁ ଅଧିକ ପ୍ରଜାତିର କୁକୁର ଏହି ଶୋରେ ପ୍ରତିଯୋଗୀ ଭାବେ ଭାଗ ନେବେ। 300ରୁ ଅଧିକ କୁକୁର ସାରା ଦେଶରେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ପ୍ରଥମେ ସେମାନଙ୍କ ବୟସ, ଉଚ୍ଚତା, ବ୍ରିଡ୍ ଅନୁସାରେ ଗ୍ରୁପ୍ କରାଯିବ। ତାପରେ ଗ୍ରୁପ୍ ମଧ୍ୟରେ ବିଜେତାମାନେ ଫାଇନାଲ ଏବଂ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁରଙ୍କୁ ପୁରସ୍କୃତ କରାଯିବ। ତେବେ ଗତକାଲି 200ରୁ ଅଧିକ ଜର୍ମାନ ସେଫର୍ଡ ବ୍ରିଡ୍ର କୁକୁର ପ୍ରତିଯୋଗିତାରେ।